ଚାଲିଛି ଏବଂ ଯେମିତି ଭାବରେ ଷଷ୍ଠ, କ୍ଷମା କରିବେ, ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ବର୍ତ୍ତମାନ ଆଗେଇ ଚାଲିଛି। ବିଭିନ୍ନ ବୁଥରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ଏହି କ୍ରମରେ ଆମେ ବି ବାରମ୍ବାର ଅପିଲ କରୁଛୁ, ଯଦି ଆପଣ ନିଜର ମତଦାନ ସାବ୍ୟସ୍ତ କରିନାହାନ୍ତି ତାହେଲେ ତୁରନ୍ତ ନିକଟସ୍ଥ ବୁଥକୁ ଯାଆନ୍ତୁ ଏବଂ ଯେଉଁ ସ୍ଥାନରେ ଆପଣଙ୍କର ଅଛି ଲିଷ୍ଟରେ ନାଁ ଅଛି ସେଠାରେ ଆପଣ ମତାଧିକାର ସାବ୍ୟସ୍ତ କରନ୍ତୁ। ଏବଂ ଭୋଟିଂ ପରସେଣ୍ଟେଜ ଧୀରେ ଧୀରେ ବଢ଼ି ଚାଲିଛି। ସେହି କ୍ରମରେ ଆମେ ଟିକେ ସିଧାସଳଖ ବର୍ତ୍ତମାନ ଶୁଣି ନେବା କେନ୍ଦ୍ରାପଡ଼ାର ବୁଥରୁ କ'ଣ ପ୍ରତିକ୍ରିୟା ଆସୁଛି, କ'ଣ କଥା ହୋଇଛନ୍ତି ଆମ ପ୍ରତିନିଧି।
ଚତୁର୍ଥ ପର୍ଯ୍ୟାୟ ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ରହୁଛି, 6 ଲୋକସଭା ଏବଂ 42 ବିଧାନସଭା କ୍ଷେତ୍ର ପାଇଁ ଯେତେବେଳେ ନିର୍ବାଚନ ହେଉଛି, ତାର ଭିତରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏହି 6ଟି ଲୋକସଭା କ୍ଷେତ୍ରର 42ଟି ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେଉଛି। ତାର ଭିତରେ ସକାଳୁ ସକାଳୁ ମଧ୍ୟ ସବୁ ଭୋଟ କେନ୍ଦ୍ରରେ ଆମେ ଯେତେବେଳେ କେନ୍ଦ୍ରାପଡ଼ା କଥା କହୁଛେ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ମଧ୍ୟ ଆମେ ସକାଳୁ ସକାଳୁ ବିଭିନ୍ନ ସ୍ଥାନ ମଧ୍ୟ ବୁଲୁଛୁ ଏବଂ ପ୍ରତିଟି ବୁଥରେ ଦେଖିବାକୁ ମିଳୁଛି ଅସମ୍ଭବ ଗହଳି ମଧ୍ୟ। ସକାଳୁ ସକାଳୁ ଭୋଟରମାନେ ସେମାନେ ଆସି ଲାଇନ୍ ଲଗାଉଛନ୍ତି, ନିଜର ନେତା ବାଛୁଛନ୍ତି ଏବଂ ଯଦି ଦେଖାଯିବ ଉଭୟ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ଇଏ ରହିଛି କେନ୍ଦ୍ରାପଡ଼ାର ଯେଉଁ 165 ନମ୍ବର ବୁଥ୍ ରହିଛି ଯେଉଁଠି, ତାର ହେଉଛି ଚିତ୍ର। ଯେହେତୁ ଇଏ ମଡେଲ ବୁଥ୍ ରହିଛି, ଏଠି ବେଶ ମଧ୍ୟ ଭୋଟରମାନଙ୍କୁ ଗୋଟେ ଭଲ ଅନୁଭୂତି ଦେବା ପାଇଁ ମଧ୍ୟ ସବୁ କିଛି ବ୍ୟବସ୍ଥା କରାଯାଇଛି। ଭୋଟରମାନେ ଆସିବେ, ନିଜର ନେତା ତ ବାଛିବେ, କିନ୍ତୁ ଯେତେବେଳେ ଭୋଟ ଦେବେ ସେମାନେ ଗୋଟେ ଭଲ ଅନୁଭୂତି ନେଇ ଫେରିବେ। ସାଜସଜାଠୁ ଆରମ୍ଭ କରିକି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଭଲ ଭାବେ ମଧ୍ୟ କରାହେଇଛି। ତେଣୁ ଶାନ୍ତି ଶୃଙ୍ଖଳା ସହ କେନ୍ଦ୍ରାପଡ଼ାରେ ମତଦାନ ଚାଲିଛି, ସେଭଳି କୌଣସି ଅସୁବିଧା ମଧ୍ୟ ନାହିଁ ଏଯାବତ। ଇଏ ରହିଛି ଚିତ୍ର ରହିଛି, ଯେହେତୁ ମତଦାତାମାନେ ରହିଛନ୍ତି, ଉଭୟ ମହିଳା ଏବଂ ପୁରୁଷମାନେ ସମସ୍ତେ ମଧ୍ୟ ରହିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଉଦ୍ୟମ କରିବା। ଭାଇ, ଆପଣ ଆମେ ଦେଖୁ ସକାଳୁ ମଧ୍ୟ ଲମ୍ବା ଲାଇନ୍ ମଧ୍ୟ ରହିଛି, ଆପଣମାନେ ଠିଆ ହୋଇଛନ୍ତି, ନିଜ ନେତା ତ ବାଛିବେ। ଆପଣ ପୂର୍ବରୁ ଭୋଟ ଦେଇଥିଲେ ବୋଧେ, ଏଥର ମଧ୍ୟ ଭୋଟ ଦେଉଛନ୍ତି, କେମିତି ଏଥର କେମିତି ଗୋଟେ ଉତ୍କଣ୍ଠା ରହୁଛି ଯେହେତୁ ଏଥର ଆପଣ ଭୋଟ ଦେଉଛନ୍ତି?
ନିଶ୍ଚିନ୍ତ ଉତ୍କଣ୍ଠା ରହିବ। ଆମେ ବି ବହୁତ ଗର୍ବ ଅନୁଭବ କରୁଛୁ, ଯାହା ହଉ ଏଥର କିଛି ଭଲ ହିଁ ଇଲେକ୍ସନ୍ ହଉ, ଭଲରେ ହଉ, ଆଉ ପ୍ରାର୍ଥୀ ବି ଭଲ ଆମ ମନ ଲାଗି, ସମସ୍ତଙ୍କର ମନ ଲାଗି ପ୍ରାର୍ଥୀ ଏ ଭୋଟ ପାଆନ୍ତୁ, ଆଉ ସେ ବି ଆମର ନେତା ହୁଅନ୍ତୁ, ଏଇ ଆମର ଆଶା ଆଉ ବିଶ୍ୱାସ।
ସମସ୍ତଙ୍କୁ ଅପିଲ କରିବେ ସମସ୍ତେ ଆସନ୍ତୁ ଭୋଟ ଦିଅନ୍ତୁ।
ନିଶ୍ଚିନ୍ତ ଆସନ୍ତୁ, ଭୋଟ ଦିଅନ୍ତୁ, ଆଉ ଏ ପର୍ବ ଉତ୍ସବଟା ଏନ୍ଜୟ କରନ୍ତୁ।
ମାଉସୀ, ବହୁତ ଥର ଆପଣ ଭୋଟ ଦେଲେଣି?
ହଁ।
ହଁ, ଏଥର କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଆମେ ବାଛିଛୁ ଯାହାକୁ ଦବାରେ, ସିଏ ଯଦି ଆମ କାମଟା ଭଲ କରିବ କରିବ, ନ କଲେ ନ କରିବ, ଆଉ କ'ଣ।
ବର୍ତ୍ତମାନ ଆପଣ ଫାର୍ଷ୍ଟ ଟାଇମ୍ ଭୋଟ ଦଉଛନ୍ତି?
ଆଜ୍ଞା।
ପ୍ରଥମ ଥର କରି ଭୋଟ ଦଉଛନ୍ତି, ମନରେ ବେଶ ଉତ୍ସାହ ଥିବ।
ପଞ୍ଚାୟତ ଇଲେକ୍ସନ ଦେଇଥିଲେ, ଲୋକସଭାଟା ଫାର୍ଷ୍ଟ ଟାଇମ୍ ଏଥର।
ଆପଣ କେତେ ଗୋଟେ ଯେହେତୁ ଯୁବ ଭୋଟର, ସମସ୍ତଙ୍କ ଉପରେ ଗୋଟେ ଫୋକସ୍ ଥାଏ ଯୁବ ଭୋଟର, ଆପଣ ତ ନେତା ବାଛିବେ, ଆପଣ ମନପସନ୍ଦ ନେତା ବାଛିବେ। ଆମେ କହିବୁନି କାହାକୁ ଆପଣ ଭୋଟ ଦଉଛନ୍ତି କାହାକୁ, ସେ କଥା ପଚାରିବୁନି, କିନ୍ତୁ ଗୋଟେ ମନରେ ବେଶ ଉତ୍ସାହ ଥିବ।
ଯେ ଦେଶ ପାଇଁ କରିବ ତାକୁ ହିଁ ଭୋଟ ଦେବୁ ଆମେ। ଯେ ଦେଶର ଉନ୍ନତି କରିପାରିବ, ରାଜ୍ୟର ଉନ୍ନତି କରିପାରିବ, ନେତାମାନଙ୍କୁ ଦେଖି ଭୋଟ ଦେବୁ।
ନିଶ୍ଚିତ ଭାବେ ଅପିଲ କରିବେ ସମସ୍ତେ ଆସନ୍ତୁ, ଅନ୍ୟମାନେ ଆପଣ ଟିକେ ପ୍ରତିକ୍ରିୟା ନେବୁ, ଆପଣ ମଧ୍ୟ ଯୁବ ଭୋଟର, କାରଣ ସମସ୍ତଙ୍କର ଗୋଟେ
ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ।
ମୋର ଏଇଟା ସେକେଣ୍ଡ ଟାଇମ୍ ଭୋଟ, ଫାର୍ଷ୍ଟ ଟାଇମ୍ ଦେଇଥିଲି, ଏଇଟା ସେକେଣ୍ଡ ଟାଇମ୍। ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ଦେଶକୁ ଆଗକୁ ବଢ଼େଇ ନିଅନ୍ତୁ।
ଦେଖିବେ ସମସ୍ତଙ୍କ ମନରେ ଇଏ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ସମସ୍ତଙ୍କ ମନରେ ଉତ୍ସାହ। ଫାର୍ଷ୍ଟ ଟାଇମ୍ ଭୋଟର ରହିଛନ୍ତି, ବୟୋଜ୍ୟେଷ୍ଠ ଭୋଟର ରହିଛନ୍ତି, ବୟସ୍କ ମହିଳା ମଧ୍ୟ ରହିଛନ୍ତି, ଘର କାମ ଛାଡ଼ି ଏବେ ବି ମଧ୍ୟ ଲାଇନରେ ରହିଛନ୍ତି ନିଜ ନେତା ବାଛିବା ପାଇଁ। ଯେହେତୁ ସମସ୍ତେ ନିଜ ମନପସନ୍ଦର ନେତା ବାଛିବେ, ତେଣୁ ଏହାରି ଭିତରେ ଦେଖାଯିବ ସମସ୍ତଙ୍କ ମନରେ କିନ୍ତୁ ବେଶ ଉତ୍ସାହ ରହିଛି ନିଜର ନେତା ବାଛିବା ପାଇଁ। ସମସ୍ତେ ମଧ୍ୟ ଇଏ ଭିଡ଼ରୁ ମଧ୍ୟ ପରିଲକ୍ଷିତ ହେଉଛି ଯେ କେତେ ଉତ୍ସାହିତ ସମସ୍ତେ, କାରଣ ଘର କାମ ଛାଡ଼ି ସକାଳୁ ସକାଳୁ ମଧ୍ୟ ଲାଇନରେ ଲଗାଇଛନ୍ତି। ଯଦି ମୋଟାମୋଟି କେନ୍ଦ୍ରାପଡ଼ାର କଥା ବର୍ତ୍ତମାନ କୁହାଯିବ, ସବୁଠି କିଛି ସମୟରେ ମାତ୍ର ଅଳ୍ପ କିଛି ସ୍ଥାନରେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ହୁଏତ ସମସ୍ୟା ହୋଇଥିଲା, ବିଳମ୍ବରେ ଆରମ୍ଭ ହୋଇଛି, ଆଉ ସବୁଠି ସ୍ଥାନରେ ଦେଖିବାକୁ ମିଳିଛି ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। ଗତଥର ଯେହେତୁ ପ୍ରାୟ 73% ମତଦାନ ହୋଇଥିଲା କେନ୍ଦ୍ରାପଡ଼ାରେ, ଆଶା କରାଯାଉଛି ଏଥର ମଧ୍ୟ ଭଲ ପ୍ରତିଶତ ମତଦାନ ହେବ। ଅଧିକରୁ ଅଧିକ ଯେଉଁମାନେ ରହିଛନ୍ତି ମତଦାତା ସେମାନେ ବାହାରକୁ ଆସିବେ, ନିଜର ନେତା ବାଛିବେ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଏବଂ ଅନ୍ତିମ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ ଚାଲିଛି ଏବଂ ସମସ୍ତଙ୍କ ଭିତରେ ଆଗ୍ରହ ଉତ୍କଣ୍ଠା। ଯେମିତି ଆମେ ପୂର୍ବରୁ କହୁଥିଲୁ, ଚତୁର୍ଥ ପର୍ଯ୍ୟାୟରେ 6ଟି ଲୋକସଭା କ୍ଷେତ୍ର ଅନ୍ତର୍ଗତ 42 ବିଧାନସଭା ଆସନରେ ବି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଏବଂ ପୁଣି ଥରେ ଆମେ ସେ ଭୋଟଦାନ ହାର ଉପରେ ବର୍ତ୍ତମାନ ନଜର ପକାଇବା। ଭୋଟଦାନ ହାର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଅପରାହ୍ନ 3ଟା ସୁଦ୍ଧା 49.77% ମତଦାନ ହାର ସାମ୍ନାକୁ ଆସିଛି। 49.77% ମତଦାନ ହାର ଅପରାହ୍ନ 3ଟା ଯାଏ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ କମିଶନ ଯେଉଁ ତଥ୍ୟ ସୂଚନା ଦେଇଛନ୍ତି। ଦେଶର ଯେମିତି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦେଶରେ ବି ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ସେହି କ୍ରମରେ ଯେତେବେଳେ ଓଡ଼ିଶା ଉପରେ ଆମେ ନଜର ରଖୁଛେ, 49.77% ମତଦାନ ହୋଇଛି ଅପରାହ୍ନ 3ଟା ସୁଦ୍ଧା। ଏବଂ ଯେମିତି ଭାବରେ ବିଭିନ୍ନ ସ୍ଥାନରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ଯଦି ଦେଖିବା କେଉଁଠି କେତେ ଭୋଟ ହୋଇଛି, ବାଲେଶ୍ୱରରେ 54.04%, ଭଦ୍ରକରେ 46.33%, ଜଗତସିଂହପୁରରେ 52.52% ମତଦାନ ସାମ୍ନାକୁ ଆସିଛି। ଯାଜପୁରରେ 48.80%, କେନ୍ଦ୍ରାପଡ଼ାରେ 46.46%, ମୟୂରଭଞ୍ଜରେ 51.03% ମତାଧିକାର ସାବ୍ୟସ୍ତ ହୋଇଛି। ଏବଂ ଯେମିତି ସମୟ ବଢୁଛି, ସେହି ହିସାବରେ ଭୋଟିଂ ପରସେଣ୍ଟେଜ ମଧ୍ୟ ବଢୁଥିବା ନଜରକୁ ଆସିଛି। ଏପର୍ଯ୍ୟନ୍ତ ମତଦାନ ମାନେ ଅପରାହ୍ନ 3ଟା ସୁଦ୍ଧା ନିର୍ବାଚନ କମିଶନ ଯେଉଁ ପରସେଣ୍ଟେଜ ସାମ୍ନାକୁ ଆଣିଛନ୍ତି, ସେହି ହିସାବରେ 49.77% ମତଦାନ ହାର ସାମ୍ନାକୁ ଆସିଛି। ଅପରାହ୍ନ 3ଟା ସୁଦ୍ଧା 49.77% ମତଦାନ ହାର ରହିଛି ଏବଂ ଓଡ଼ିଶା ବର୍ତ୍ତମାନ ଭୋଟ କରୁଛି, ବିଶେଷ କରି ଉପକୂଳ ଓଡ଼ିଶା ଛଅଟି ସଂସଦୀୟ କ୍ଷେତ୍ର, ଯାହା ଉପରେ ଆମେ ଚର୍ଚ୍ଚା ଆଲୋଚନା କରୁଛେ ଲଗାତାର। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଆସନରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଏସବୁ କ୍ରମ ଉପରେ ଯେତେବେଳେ ନଜର ପକାଇବା, ନିହାତି ଭାବରେ କେଉଁ ସ୍ଥାନରେ କେମିତି ସମୀକରଣ ରହୁଛି, ତା ଉପରେ ବି ଚର୍ଚ୍ଚା ଆଲୋଚନା ଚାଲିଛି। ବିଶେଷ କରି ଏଥର କେନ୍ଦ୍ରାପଡ଼ାରେ ଯେମିତି ଭାବରେ ଭୋଟିଂ ପରସେଣ୍ଟେଜ ଟିକେ ନିରାଶା ମନରେ ଭରି ଦେଉଛି, କିନ୍ତୁ ଅନୁମାନ କରାଯାଉଛି ଯେହେତୁ ହାତରେ ସମୟ ଅଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତାଧିକାର ସାବ୍ୟସ୍ତ କରିପାରିବେ ଭୋଟର, ତ ଭୋଟିଂ ପରସେଣ୍ଟେଜ ଆଶାନୁରୂପ ରହିବ ବୋଲି ଆଶା କରାଯାଉଛି। ଯଦି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବିଭିନ୍ନ ପର୍ଯ୍ୟାୟରେ ଯେମିତି ଭାବରେ ଭୋଟିଂ ପରସେଣ୍ଟେଜ ଆମର ପୂର୍ବରୁ ନଜରକୁ ଆସିଥିଲା, ସେହି ହିସାବରେ ରାଜ୍ୟରେ ମତଦାନ ହାର ପ୍ରଥମ ପର୍ଯ୍ୟାୟ ରହିଥିଲା 75.68%, ଦ୍ୱିତୀୟ ପର୍ଯ୍ୟାୟରେ ରହିଥିଲା 73.50%, ତୃତୀୟ ପର୍ଯ୍ୟାୟରେ ମତଦାନ ହାର ରହିଥିଲା 74.45%। ତ ବର୍ତ୍ତମାନ ଅପରାହ୍ନ 3ଟା ଯାଏ 49.77% ମତଦାନ ହାର ସାମ୍ନାକୁ ଆସିଛି। ଅନୁମାନ କରାଯାଉଛି କି ଅପରାହ୍ନ 6ଟା ସୁଦ୍ଧା, କ୍ଷମା କରିବେ, ସନ୍ଧ୍ୟା 6ଟା ସୁଦ୍ଧା ହୁଏତ ଏ ପରସେଣ୍ଟେଜ 70% ଉପରକୁ ମଧ୍ୟ ଟପି ଯାଇପାରେ। ତେବେ ବର୍ତ୍ତମାନ ନଜର ରହିଛି ବିଭିନ୍ନ ଭୋଟର ଏବଂ ତା ସହିତ ବୁଥ୍ ଉପରେ ମଧ୍ୟ ନଜର ରହିଛି। ସ୍ଥାନେ ସ୍ଥାନେ ଅପ୍ରୀତିକର ପରିସ୍ଥିତିର ମଧ୍ୟ ସାମ୍ନା କରୁଥିବା କଥା ସାମ୍ନାକୁ ଆସୁଛି। ଇଭିଏମ୍ ଅଚଳ, ଇଭିଏମ୍ ଖରାପ ଖବର ମଧ୍ୟ ସାମ୍ନାକୁ ଆସୁଛି, ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ସତ୍ତ୍ୱେ ମତଦାନ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଯେମିତି ଭାବରେ ବର୍ତ୍ତମାନ ପରସେଣ୍ଟେଜ ସାମ୍ନାକୁ ଆସିଛି, ଅପରାହ୍ନ 3ଟା ଯାଏ 49.77% ମତଦାନ ହାର ରହିଛି। ଏବଂ ଆମର ଦେଶରେ ଯଦି ଦେଖିବା, ଦେଶରେ ମତଦାନ ହାର ପ୍ରଥମ ପର୍ଯ୍ୟାୟରେ 66.14% ରହିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 66.71%, ତୃତୀୟ ପର୍ଯ୍ୟାୟରେ 65.68%, ଚତୁର୍ଥ ପର୍ଯ୍ୟାୟରେ 64.16%, ପଞ୍ଚମ ପର୍ଯ୍ୟାୟରେ 62.2%, ଷଷ୍ଠ ପର୍ଯ୍ୟାୟରେ 63.37% ମତଦାନ ହାର ସାମ୍ନାକୁ ଆସିଥିଲା ପୁରା ଦେଶରେ। ଏବଂ ଯେହେତୁ ସପ୍ତମ ପର୍ଯ୍ୟାୟ ନିର୍ବାଚନ ଅଛି, ତ ଆଶାନୁରୂପ ସଫଳତା ମିଳିବ ଏବଂ ମତଦାନ ହାର ମଧ୍ୟ ବଢ଼ିବ ବୋଲି ଆଶା ରହୁଛି। ପୂର୍ବରୁ ନିର୍ବାଚନ କମିଶନ ବିଭିନ୍ନ ଘୋଷଣା ମଧ୍ୟ କରିଥିଲେ। ବୁଥର ବର୍ତ୍ତମାନ ବୁଥ୍ ଗୁଡ଼ିଏ ମଧ୍ୟ ସ୍ୱତନ୍ତ୍ର ଭାବେ କରାଯାଇଛି, ଆଦର୍ଶ ବୁଥ୍, ସଖୀ ବୁଥ୍ ଏବଂ ସେଠାରେ ପିଇବା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ନିର୍ଦ୍ଦିଷ୍ଟ ଥିମ୍ ବେସ୍ଡ ବୁଥ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେପରି ଭୋଟରକୁ ଅଧିକରୁ ଅଧିକ ଆକର୍ଷିତ କରିହେବ। ଏବଂ ଅପିଲ ମଧ୍ୟ କରାଯାଉଛି ସମସ୍ତେ ମତଦାନର ଏହି ମହାପର୍ବରେ ନିଜକୁ ସାମିଲ କରିବା ପାଇଁ। 10,882 ବୁଥରେ ମତଦାନର ବ୍ୟବସ୍ଥା କରାଯାଇଛି। ଆଉ ହାତରେ ଅଳ୍ପ ସମୟ ରହିଲା, ସେଥିପାଇଁ ଆମେ ବି ବାରମ୍ବାର ଅପିଲ କରୁଛୁ, ଯଦି ଆପଣ ଭୋଟ ଦେଇନାହାନ୍ତି ଏବଂ ଆପଣ ଏଇ ଛଅଟି ସଂସଦୀୟ କ୍ଷେତ୍ରରୁ ଯଦି ଆପଣଙ୍କର ଲିଷ୍ଟରେ ନାଁ ରହୁଛି, ତାହେଲେ ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ଆପଣଙ୍କର ମୂଲ୍ୟବାନ ଭୋଟ ନଷ୍ଟ କରନ୍ତୁ ନାହିଁ। ଏବଂ ପରସେଣ୍ଟେଜ ଆଶାନୁରୂପ ବଢ଼ିବା ନେଇକି ବର୍ତ୍ତମାନର ଆକଳନ ରହୁଛି। ସେଇ କ୍ରମରେ ଯଦି ଦେଖିବା, ଯେମିତି ଭାବରେ ବିଭିନ୍ନ କ୍ଷେତ୍ର ଉପରେ ଆମେ ଯଦି ନଜର ପକାଇବା, ବିଶେଷ ଭାବରେ ଫୋକସ୍ ରହିଛି ତାର ହେଭି ୱେଟ୍ଙ୍କ ଉପରେ। ଏଇ ଛଅଟି ସଂସଦୀୟ କ୍ଷେତ୍ରରେ ଯେଉଁ ହେଭି ୱେଟ୍ ମାନେ ଅଛନ୍ତି, ସେମାନଙ୍କର ପରଫର୍ମାନ୍ସ ଉପରେ ନଜର ରହୁଛି। କାହିଁକି ନା ଯେମିତି ଭାବରେ ପୂର୍ବରୁ ଅଙ୍କଗଣିତ ରହିଥିଲା କିମ୍ବା ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାକୁ ଯଦି ବେସ୍ କରିବା, ତାହେଲେ ସେମାନଙ୍କର ଯେଉଁପରି ଭାବରେ ସ୍ଥିତି ରହିବ, ଜୁନ୍ 4 ତାରିଖରେ ସେ ସ୍ଥିତି, ସେ ଭାଗ୍ୟ ନିର୍ଦ୍ଧାରଣ ହୋଇଯିବ, ଯାହା ବର୍ତ୍ତମାନ ଭୋଟରଙ୍କର ଉପରେ ନିର୍ଭର କରୁଛି। ଭୋଟରମାନେ ହଜାର ହଜାର ସଂଖ୍ୟାରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଭୋଟିଂ ପରସେଣ୍ଟେଜ ବଢ଼ିବ ବୋଲି ଆଶା ରହୁଛି। ଯଦି ଦେଶରେ ଦେଖିବା, ସପ୍ତମ ପର୍ଯ୍ୟାୟ ନିର୍ବାଚନ ଏବଂ ସେଥିପାଇଁ ମତାଧିକାର ସାବ୍ୟସ୍ତ କରିଛନ୍ତି ବହୁ ହେଭିୱେଟ୍। ଏବଂ ହେଭିୱେଟ୍ ମାନେ ଯେତେବେଳେ ମତ ଦେଇଥିଲେ, ନିଜର ଭୋଟ ଦେଇଥିଲେ, ମୂଲ୍ୟବାନ ଭୋଟ ଦେଇଥିଲେ ଏବଂ ସେମାନେ ଅପିଲ ମଧ୍ୟ କରିଥିଲେ, ସେମିତି କିଛି।